ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ ନରକଙ୍କାଳ କାହାର? କିଏ ସେହି ମହିଳା? ପରିଚୟ ଜାଣିବାକୁ ଜାରି ହେଲା ପୋଷ୍ଟର। ବରମୁଣ୍ଡା ବସଷ୍ଟାଣ୍ଡ, ଯାଆଁଳା ଫାଣ୍ଡି ଓ ଜଟଣୀ ଥାନା ଅଞ୍ଚଳର ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ପୋଷ୍ଟର ମାରିଛି। ମହିଳାଙ୍କ ସମ୍ପର୍କରେ ରହିଛି ବିବରଣୀ। 2020 ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ସେ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ବୟସ 35ରୁ 45 ବର୍ଷ ହେବ। ସେ ଟିବିରେ ଆକ୍ରାନ୍ତ ଥିଲେ। ଡାହାଣ ହାତରେ ଆଲୁମିନିୟମ ଚୁଡ଼ି ଓ ସବୁଜ ରଙ୍ଗର ଫୁଲ୍ ସ୍ୱେଟର ପିନ୍ଧିଥିଲେ। ମହିଳାଙ୍କ ବାବଦରେ ସୂଚନା ଦେବାକୁ ଜଟଣୀ ଥାନା ଆଇଆଇସି, ମହିଳା ଥାନା ଆଇଆଇସି ଓ ଡିସିପିଙ୍କ ଅଫିସ ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ସୂଚନାଦାତାଙ୍କ ପରିଚୟ ଗୋପନ ରଖାଯିବ।
ବାକି ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ, ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ। ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଇତ୍ୟାଦିରେ। ଆମେ ତା ବ୍ୟତୀତ ଆମର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗାଁ ଗାଁରେ ବୁଲିକି ବିଭିନ୍ନ ଜାଗାରେ ପୋଷ୍ଟର ଗୁଡ଼ାକ ଲୋକଙ୍କୁ ଦେଖେଇବ ଏବଂ ମାରିବ ମଧ୍ୟ। ଆମେ ଆଶା କରୁଛୁ, ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ ଥିବ, ସେ ଆମକୁ ତୁରନ୍ତ ଜଣାଇବେ।
ମହିଳାଙ୍କ ପରିଚୟ ଜାଣିବା ପାଇଁ ଜବତ ଖପୁରୀ ଓ ହାଡ଼କୁ ହାଇଦ୍ରାବାଦ ପଠାଯାଇଥିଲା। ତିଆରି ହୋଇଥିଲା କଙ୍କାଳର ସ୍କେଚ୍। ଫେବୃଆରୀ 12 ତାରିଖରେ ଯାଆଁଳା ଫାଣ୍ଡି ପରିସରରେ ଥିବା ଏସ୍ୟୁଭିରୁ କଙ୍କାଳ ଜବତ ହୋଇଥିଲା। ଏହି ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ଯାଆଁଳା ଫାଣ୍ଡି ଅଧିକାରୀ ସତ୍ୟବ୍ରତ ଗ୍ରାହାଚାର୍ଯ୍ୟ ସସ୍ପେଣ୍ଡ ହୋଇଥିଲେ। ଏବେ ତଦନ୍ତ କରୁଛି ମହିଳା ଥାନା।
ଯେଉଁ ହୁଲିଆଟା ଜାରି କରାହେଇଛି, ଡେସ୍କ୍ରିପସନ୍ ଦିଆଯାଇଛି, ଯେମିତି ବୟସ 35ରୁ 45 ଅଛି, ପତଳା ଅଛି, ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି ଏବଂ ସେ ଗୋଟେ ବୋଟଲ ଗ୍ରୀନ୍ କଲର୍ର ସାର୍ଟ ପିନ୍ଧିଥିଲେ, ସୁଇଟରଟେ ପିନ୍ଧିଥିଲେ। ଆମେ ଯେଉଁ ପୋଷ୍ଟର ମାରିଲୁ, ଆଗରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ବହୁତ ସୂଚନା ଲୋକମାନଙ୍କୁ ଦିଆଯାଇଛି। ଏକୁ ଆଧାର କରିକି ଆମକୁ ସୂଚନା ପ୍ରଦାନ କଲେ ଆମେ ଦୁନିଆ ସମାଜରୁ ଗୋଟେ କଳଙ୍କିତ ଅଧ୍ୟାୟକୁ ଦୂର କରିପାରିବା ଏବଂ ଏ କାର୍ଯ୍ୟରେ ସକ୍ସେସ୍ ହୋଇପାରିବା। ପ୍ରକୃତ ମୁଜରିମ ଯିଏ, ତାକୁ ଆମେ ଧରିପାରିବା।
ପୋଷ୍ଟରରୁ ଖୋଲିଥିଲା ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ମର୍ଡର ମିଷ୍ଟ୍ରିର ଗୁମର। ମହିଳାଙ୍କ ପରିଚୟ ପାଇବା ସହ ହତ୍ୟାକାରୀଙ୍କୁ ଧରିଥିଲା ପୋଲିସ। ଏବେ ନରକଙ୍କାଳ ଜବତ ଘଟଣାରେ ପୋଷ୍ଟରରୁ ପୋଲିସ କେତେ ସଫଳତା ପାଇବ, ତା ଉପରେ ନଜର। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।